ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଚରଣ ଦାସ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଅନେକ ସେବାୟତ ଅଛନ୍ତି, ଯାହାଙ୍କର ଭୂମିକା ଅତ୍ୟନ୍ତ ଭାବପୂର୍ଣ୍ଣ। ଶ୍ରୀ ଜଗନ୍ନାଥଙ୍କ ସେବାରେ ସମର୍ପିତ ସେବକ ଓ ସେମାନଙ୍କର ସେବାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ। ଆସନ୍ତୁ ଆଜି ଶୁଣିବା ସେଇ ଗଜପତି ପ୍ରତାପ ରୁଦ୍ରଦେବ ଏବଂ ଶ୍ରୀ ଜଗନ୍ନାଥ। ଯେଉଁ ପ୍ରତାପ ରୁଦ୍ରଦେବଙ୍କ ସମୟରେ ପୁରୀ ଏକ ବୈଷ୍ଣବ ଖଣ୍ଡରେ ପରିଣତ ହେଲା ଏବଂ ଜଗନ୍ନାଥ ମନ୍ଦିରରେ, ଶ୍ରୀକ୍ଷେତ୍ରରେ, ଓଡ଼ିଶାରେ ଭାବଭକ୍ତିର ହାୱା ବହିଲା ଏବଂ ପ୍ରତାପ ରୁଦ୍ରଦେବ ସମ୍ପୂର୍ଣ୍ଣ ବୈଷ୍ଣବ ହେଇଗଲେ। ବିଷ୍ଣୁ ଭକ୍ତିରେ ସେ ଓତପ୍ରୋତ ଭାବେ ଜଡ଼ିତ ହେଇଗଲେ। ଯେଉଁ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଥିଲେ ଶ୍ରୀ କପିଳେନ୍ଦ୍ର ଦେବ, କପିଳେନ୍ଦ୍ର ଦେବଙ୍କ ପରେ ତାଙ୍କର ପୁତ୍ରଙ୍କ ସମ୍ବନ୍ଧରେ ଆମେ ଶୁଣିଛେ ବିଗତ ଅଧ୍ୟାୟରେ। ପୁରୁଷୋତ୍ତମ ଦେବଙ୍କର ପୁତ୍ର ପ୍ରତାପ ରୁଦ୍ରଦେବ ଭଗବାନଙ୍କର ପରମ ଭକ୍ତ ହେଇଛନ୍ତି ସତ୍ୟ, କିନ୍ତୁ ଭଗବାନଙ୍କ ସୁରକ୍ଷା ପାଇଁ ଭଗବାନଙ୍କ ନିକଟରେ ସେ ନିଜକୁ ଜଳାଞ୍ଜଳି ଦେଇଛନ୍ତି ଏବଂ ତାଙ୍କ ପରି ପ୍ରଭୁଙ୍କ ପାଖରେ ସମର୍ପିତ ବ୍ୟକ୍ତି ବୋଧହୁଏ ସୂର୍ଯ୍ୟବଂଶରେ ଆଉ କେହି ନାହାନ୍ତି। ପୁରୁଷୋତ୍ତମ ଦେବ ରାଜାଙ୍କର 16ଟି ପୁତ୍ର ଥିଲେ ଏବଂ ଏଇ ଯେଉଁ ପ୍ରତାପରୁଦ୍ର ଦେବ, କେହି କେହି କହନ୍ତି ଦାସୀପୁତ୍ର ଥିଲେ। ଗଜପତି ମହାରାଜ ଦିନେ ଆସୁଛନ୍ତି ବଡ଼ ଶ୍ରୀମନ୍ଦିରରୁ ଏବଂ ତାଙ୍କ କାନ୍ଧରେ ପଡ଼ିଥିବା ଉତ୍ତରୀୟ ଖଣ୍ଡକ ତଳେ ପଡ଼ିଗଲା। କାହାରି ସାହସ ହେଲାନି ଉତ୍ତରୀୟ ଖଣ୍ଡକ ନେଇ ତାଙ୍କ କାନ୍ଧରେ ପୁନଃ ସ୍ଥାପନ କରିବା ପାଇଁ। ପଛରେ ଆସୁଥିଲେ ଦାସୀପୁତ୍ର ଶ୍ରୀ ପ୍ରତାପରୁଦ୍ର, ସିଏ ସେଇ ଉତ୍ତରୀୟ ଖଣ୍ଡକ ନେଇ ଯେତେବେଳେ ଦେଇ ଦେଇଛନ୍ତି, ରାଜା ପ୍ରସନ୍ନ ହେଇକରି କହିଛନ୍ତି, ପ୍ରତାପରୁଦ୍ରକୁ ମୁଁ ନିଶ୍ଚୟ ରାଜଗଦି ଦେବି, ରାଜ୍ୟଗଦିରେ ବସେଇବି। ଏବଂ ସେଇ ପ୍ରତାପରୁଦ୍ର ଦେବ ଉତ୍କଳର ରାଜା ହେଇଛନ୍ତି, ଶ୍ରୀକ୍ଷେତ୍ରର ରାଜା ହେଇଛନ୍ତି। ଏବଂ ସେତେବେଳେ ଖୋର୍ଦ୍ଧାରେ ରାଜବାଟୀ ଥିଲା, ଖୋର୍ଦ୍ଧାଗଡ଼ରେ, ଏବଂ ସେ ଶ୍ରୀକ୍ଷେତ୍ରକୁ ଆସି ଏଇଠି ନିଜର ରାଣୀ ନଅର ତିଆରି କରି, ପୁରୁଣା ନଅର ବୋଲି ଆଜି ଆମେ ଯାହା କହୁଛେ, ଶ୍ୟାମାକାଳୀଙ୍କ ନିକଟରେ ସେଠି ସ୍ଥାପନ କଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ଏବଂ ଏଠାର ମହାପ୍ରଭୁଙ୍କୁ ଦେଖିଲା ପରେ ଆଉ ଶ୍ରୀକ୍ଷେତ୍ର ଛାଡ଼ିକି ଯିବାର ଇଚ୍ଛା ତାଙ୍କର ହେଲା ନାହିଁ। ସେ ଶେଷ ଜୀବନ ପର୍ଯ୍ୟନ୍ତ 18 ବର୍ଷ କାଳ ଏଇ ଶ୍ରୀକ୍ଷେତ୍ରରେ ଶ୍ରୀ ରାଧାକାନ୍ତ ମଠରେ ସେ ରହିଲେ ଏବଂ ଶ୍ରୀ ଜଗନ୍ନାଥଙ୍କ ସହିତ ପ୍ରତିଦିନ ଦର୍ଶନ ଏବଂ ଜଗନ୍ନାଥଙ୍କ ପାଖରେ ସେ ଏଭଳି ଭାବରେ ମଜିଗଲେ। ସେ ଦେଖିବେ ଆପଣ, ସେ ଯେଉଁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ କାନ୍ଥରେ ସେ ହାତ ଦେଇ ଦେଇଥିଲେ, ସେ ତରଳି ଯାଇଛି ପଥର। ଯେ ପଥରକୁ ତରଳି ଦିଅନ୍ତି ସେ ହେଉଛି ଶ୍ରୀ ଚୈତନ୍ୟ ମହାପ୍ରଭୁ। ଏବଂ ଏଇ ଚୈତନ୍ୟ ମହାପ୍ରଭୁଙ୍କ ସହିତ ଶ୍ରୀ ପ୍ରତାପ ରୁଦ୍ରଙ୍କର ସମ୍ପର୍କ ହେଲା। ପ୍ରତାପ ରୁଦ୍ରଙ୍କୁ ସେ ଗୁରୁ ଭାବରେ, ପ୍ରତାପ ରୁଦ୍ର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଗୁରୁ ଭାବରେ ବରଣ କଲେ। ଏବଂ ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ବିଦ୍ୟା, ଚୈତନ୍ୟ ମହାପ୍ରଭୁଙ୍କର ଭାବ, ଚୈତନ୍ୟ ମହାପ୍ରଭୁଙ୍କର ଅଦ୍ଭୁତ ଶକ୍ତିକି ସେ ଦେଖିଲେ। କାରଣ ଥରେ ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଲେ, ଦେଖେଇଲେ ଷଡ଼ଭୁଜ ଗୌରାଙ୍ଗ, 6ଟା ଭୁଜ। ମନୁଷ୍ୟର ତ ଯୋଡ଼ିଏ ହାତ, କିନ୍ତୁ ତାଙ୍କର 6ଟା ଭୁଜ। ସେତେବେଳେ ଶ୍ରୀ ପ୍ରତାପ ରୁଦ୍ରଦେବ କହିଥିଲେ, ସ୍ୱାମୀ, ଇଏ ଶ୍ରୀକ୍ଷେତ୍ରର ମାଟି ଏମିତି, ଶ୍ରୀକ୍ଷେତ୍ରର ପାଣି ଏମିତି, ଏଠାର ମାହାତ୍ମ୍ୟ ଏତେ, ଏଠି କୁଆଟିଏ ଚତୁର୍ଭୁଜ ହେଇଯାଏ। ଆପଣ ତ ସ୍ୱୟଂ ବ୍ରାହ୍ମଣ ଏବଂ ବୈଷ୍ଣବ, ଆପଣ ତ ଭଗବତମୟ, ତେଣୁ ଆପଣଙ୍କ ଚତୁର୍ଭୁଜ ଦେଖିବାରେ କିଛି ଗୁରୁତ୍ୱ ନାହିଁ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଶଙ୍ଖଚକ୍ର ଗଦା ପଦ୍ମ 4ଟା ଭୁଜରେ ଚତୁର୍ଭୁଜ ରୂପ ଦେଖେଇଲେ। ପ୍ରତାପ ରୁଦ୍ର କହିଲେ, ନା ନା, ଇଏ ଚତୁର୍ଭୁଜକୁ ଦେଖିକିରି ମୁଁ ସ୍ୱୀକାର କରିବିନି, ଆହୁରି ଅଲୌକିକତା କିଛି ପ୍ରଦର୍ଶିତ କରନ୍ତୁ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଷଡ଼ଭୁଜ ବାହାର କଲେ। ଶ୍ରୀ ଚୈତନ୍ୟ କ୍ଷେତ୍ରବରେଣ ମିଳିତಂ ପ୍ରତାପ ରୁଦ୍ରୋ ଅଘ ନାସାର୍ଥಂ ଦ୍ୱିଭୁଜಂ ଦ୍ରୁତಂ ଧନୁସରಂ ରୂପಂ ରଘୁନନ୍ଦନಂ ତତ୍ପାର୍ଶ୍ୱେ ଦିବିଜಂ।
ମୁରଲୀ ବଦନମ ରୂପଂ ମଦନ ମୋହନମ ହସ୍ତଦଣ୍ଡ କମଣ୍ଡଳୋ ସୁଶୋଭିତಂ ଶ୍ରୀ ଶ୍ରୀ ସଚୀନନ୍ଦନମ। ଯୋଡ଼ିଏ ଭୁଜ ବାହାରିଲା ଆଗ, ଏବଂ ସେ ଯୋଡ଼ିକ ଭୁଜରେ ଗୋଟିକରେ ଧନୁ, ଗୋଟିକରେ ବାଣ। ଏ ଧନୁର୍ବାଣ ଧାରଣ କରି ସେ ଦେଖେଇଲେ, ମୁଁ ହେଉଛି ସ୍ୱୟଂ ରାମ। ରୂପಂ ରଘୁନନ୍ଦନମ ତତ୍ପାର୍ଶ୍ୱେ ଦିବ୍ୟଂ ମୁରଲୀ ବଦନମ ରୂପଂ ମଦନ ମୋହନମ। ତାପରେ ଆଉ ଯୋଡ଼ିଏ ଭୁଜ ବାହାରିଲା ଏବଂ ସେଥିରେ ବଂଶୀ ଧରିଲେ। ଯେଉଁ ବଂଶୀ ବାଦନ କଲେ, ସେଥିରେ ଜଣାପଡ଼ିଲା ଇଏ ସାକ୍ଷାତ ନନ୍ଦ ନନ୍ଦନ। ରୂପಂ ମଦନ ମୋହନମ, ମଦନ ମୋହନ ଇଏ ସାକ୍ଷାତ କୃଷ୍ଣ। ରାମ ଗଲେ, କୃଷ୍ଣ ହେଲେ ଏବଂ କଳିଯୁଗରେ କ'ଣ ହେଲେ? ତ୍ରେତାର ରୂପ ଦର୍ଶନ କରାଇଲେ, ଦ୍ୱାପର ରୂପ ଦର୍ଶନ କରାଇଲେ ଶ୍ରୀ ପ୍ରତାପ ରୁଦ୍ରଦେବଙ୍କୁ ଏବଂ କଳିଯୁଗର ରୂପ ହସ୍ତେ ଦଣ୍ଡ କମଣ୍ଡଳୁ ସୁଶୋଭିତମ। ଗୋଟିଏ ହାତରେ ଦଣ୍ଡ, ଗୋଟିଏ ହାତରେ କମଣ୍ଡଳୁ। ଦଣ୍ଡ ଧାରଣ କରିଛନ୍ତି ହାତରେ, ଦକ୍ଷିଣ ହସ୍ତରେ କମଣ୍ଡଳୁ ଧରିଛନ୍ତି। ଏଇ ଯେଉଁ ଦଣ୍ଡ କମଣ୍ଡଳୁ ଧାରଣ କରି ସେ ଦେଖାଉଛନ୍ତି, ଇଏ କଳିଯୁଗରେ ମୁଁ ହେଉଛି ବୈଷ୍ଣବ। ତେଣୁ ଦଣ୍ଡ କମଣ୍ଡଳ ସୁଶୋଭିତମ ଶ୍ରୀ ଶ୍ରୀ ସଚିନନ୍ଦନ। ଯେତେବେଳେ ଷଡ଼ଭୁଜ ଗୌରାଙ୍ଗ ଦେଖେଇଲେ, ଗୌରାଙ୍ଗ ଅର୍ଥାତ୍ ଶ୍ରୀ ସଚିନନ୍ଦନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଷଡ଼ଭୁଜ ଦର୍ଶନ କରେଇଦେଲେ, ପ୍ରତାପ ରୁଦ୍ରଦେବ ସେଇଠି ପାଦ ତଳେ ପଡ଼ି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଗଲେ ଏବଂ ଯୁଦ୍ଧରୁ ମନ ହଟେଇ ଆଣିଲେ। ଆଉ ଯୁଦ୍ଧ ଯାତ୍ରାରେ ତାଙ୍କ ମନ ଲାଗିଲାନି। ଖୋଳ କୀର୍ତ୍ତନ ଧରି ଓଡ଼ିଶାର ପୁରପଲ୍ଲୀରେ ଚାରିଆଡ଼େ ଭଗବାନଙ୍କର ଭଜନ କୀର୍ତ୍ତନ ହେଲା। ଏବଂ ଏଇ ଯେଉଁ ଭଜନ କୀର୍ତ୍ତନ ହେଲା, ସେତିକି ବେଳେ ରାୟ ରାମାନନ୍ଦ ଯିଏ ଥିଲେ, ମନ୍ତ୍ରୀ ଥିଲେ, ସେ ଦାକ୍ଷିଣାତ୍ୟକୁ ଗଲେ। ଦାକ୍ଷିଣାତ୍ୟରେ ଶ୍ରୀକୃଷ୍ଣଙ୍କ ସହିତ ଶ୍ରୀ ତାଙ୍କର ଯେଉଁ କୃଷ୍ଣୋପାଧ୍ୟାୟ କିଏ ଥିଲେ, ତାଙ୍କ ସହିତ ତାଙ୍କର ଯୁଦ୍ଧ ହେଲା ଏବଂ ସେ ଯୁଦ୍ଧରେ ରାୟ ରାମାନନ୍ଦ ହାରିଗଲେ ଏବଂ ଶ୍ରୀ ପ୍ରତାପ ରୁଦ୍ର ହାରିଗଲେ। ହାରିଗଲା ପରେ ତାଙ୍କ ମନ ଭିତରେ ଭାବନା ହେଲା ଯେ କ'ଣ କରିକିରି ମୋ ଜଗନ୍ନାଥଙ୍କୁ ମୁଁ ରଖିବି, କ'ଣ କରି ଉତ୍କଳକୁ ସୁରକ୍ଷା ଦେବି। ପ୍ରତାପ ରୁଦ୍ରଦେବ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତରେ ପଡ଼ିଗଲେ। କ'ଣ କଲେ ସେଇ କୃଷ୍ଣଦେବ ଜଗଦେବଙ୍କ ସହିତ ସେ ବନ୍ଧୁତା ବାନ୍ଧିବେ, ଅର୍ଥାତ୍ ସନ୍ଧି କରିବେ। ତେଣୁ ସନ୍ଧିର ପ୍ରସ୍ତାବ ଦେଲେ। ଦାକ୍ଷିଣାତ୍ୟର ରାଜା କୃଷ୍ଣ ଜଗଦେବ କହିଲେ, ମୁଁ ସେଇ ସର୍ତ୍ତରେ ଏ ଯୁଦ୍ଧ ବନ୍ଦ କରିବି, ଯଦି ତମେ ମୋତେ ଏଇ ଜିନିଷ ଦବ। ସେ ଖାଲି ସେତିକି ନୁହଁ, ସେ ଯୁଦ୍ଧ ଭିତରେ ଶ୍ରୀ ପ୍ରତାପ ରୁଦ୍ରଦେବଙ୍କର ପୁତ୍ରକୁ ପଣବନ୍ଦୀ କରିଦେଲେ। ତାଙ୍କୁ ପଣବନ୍ଦୀ କଲେ, ମନ୍ତ୍ରୀକି ପଣବନ୍ଦୀ କଲେ। କହିଲେ, ଏଇ ବନ୍ଦୀ ହେଇକି ରହିଲେ ମୋ ଜାଗାରୁ ଯାଇପାରିବେନି। ଯଦି ତମେ ତମ ଝିଅକୁ ମୋ ସହିତ ବିବାହ କରେଇବ, ତାହେଲେ ମୁଁ ଶ୍ରୀକ୍ଷେତ୍ରକୁ ଅଧିକାର କରିବି ନାହିଁ, ଉତ୍କଳକୁ ଯୁଦ୍ଧ କରିବି ଯିବି ନାହିଁ ଏବଂ ୟାଙ୍କୁ ମୁକ୍ତି ପ୍ରଦାନ କରିବି। ପ୍ରତାପ ରୁଦ୍ର ଆଗକୁ ପଛକୁ ଚାହିଁଲେ ଏବଂ ଆଗକୁ ପଛକୁ ଚାହିଁ ମହାପ୍ରଭୁଙ୍କ ପାଖରେ ନିବେଦନ କଲେ। କହିଲେ, ପ୍ରଭୁ, ଏ ସୁରକ୍ଷା, ଶ୍ରୀମନ୍ଦିରର ସୁରକ୍ଷା ପାଇଁ ମୁଁ ସବୁ କରିବାକୁ ଚାହେଁ, ମୁଁ ସବୁ ସମର୍ପିତ କରିଦେବାକୁ ଚାହେଁ। ଶ୍ରୀ ପ୍ରତାପ ରୁଦ୍ରଦେବ ଶାନ୍ତିପ୍ରିୟ ରାଜା, ବୈଷ୍ଣବ ଧର୍ମ ଆଚରଣ କରୁଥିବା ରାଜା, ଜଗନ୍ନାଥଙ୍କ ପାଇଁ, ଏ ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ସେ ଜଗନ୍ମୋହିନୀକୁ କୃଷ୍ଣ ଜଗଦେବଙ୍କ ସହିତ ବିବାହ କରେଇଦେଲେ। ଝିଅର ବିବାହ କୃଷ୍ଣ ଜଗଦେବ ସହିତ କରେଇଦେଲେ ଏବଂ କଣ୍ଡିସନ ଅନୁସାରେ କୃଷ୍ଣ ଜୟଦେବ ତାଙ୍କ ପୁଅକୁ ଫେରେଇ ଦେଲେ। ତେଣୁ ମନ ଭିତରେ ଏଇଭଳି ଭାବନା ରହିକିରି ଗୋଟେ କାର୍ଯ୍ୟକ୍ରମ ହେଇଛି, ଯେଉଁଥିରେ ଶ୍ରୀ ପ୍ରତାପ ରୁଦ୍ରଦେବ ନିଜ ଝିଅ ଜଗନ୍ମୋହିନୀକି ଦେଇଛନ୍ତି। ଭଗବାନ ଜଗନ୍ନାଥଙ୍କ ପାଇଁ ଗଜପତିମାନେ କ'ଣ ନ କରିପାରନ୍ତି, ଆପଣ ଏଇଥିରୁ ବୁଝିବେ। ଜଗନ୍ମୋହିନୀକି ନେଲା ପରେ ଯାହା ଇତିହାସ ପୃଷ୍ଠାରୁ ବା କିମ୍ବଦନ୍ତୀରୁ ଶୁଣାଯାଏ, ଜଗନ୍ମୋହିନୀ ରାଜକନ୍ୟା, କ୍ଷତ୍ରିୟ ବଂଶୋଦ୍ଭବ। ତେଣୁ ଆମର ଯେମିତି ଓଡ଼ିଆମାନେ ଓଡ଼ିଆଣୀ ପିନ୍ଧନ୍ତି, ସେଇଭଳି ଜଣେ କ୍ଷତ୍ରିୟ ନାରୀ ସେ ଯେତେବେଳେ ଯାଇଛି ଏବଂ ବାସର ଶଯ୍ୟା ହେଇଛି, ପ୍ରଥମ ମିଳନ କୃଷ୍ଣ ଜଗଦେବ ସହିତ ହେଇଛି, କଥା ଆସେ, ଶୁଣିବାକୁ ମିଳିଛି, ଶୁଣିବାକୁ ମିଳେ। ସେତେବେଳେ ଅଣ୍ଟାରେ ଗୋଟେ ଛୁରିକା ସେ ଜଗନ୍ମୋହିନୀ ଅଣ୍ଟାରେ ଖୋସିଛି ଏବଂ ବାସରାତ୍ରିରେ ସେ ଦୁର୍ଭାଗ୍ୟବଶତଃ ସେ ଛୁରୀଟା ତଳେ ପଡ଼ିଯାଇଛି ଏବଂ ତାକୁ କୃଷ୍ଣ ଜଗଦେବ ଦେଖିଦେଇଛନ୍ତି। ଯେହେତୁ ତାଙ୍କ ମନ ଭିତରେ କିଛି କିନ୍ତୁ ଥିଲା, ତେଣୁ ସେ ଜଗନ୍ମୋହିନୀକୁ ମଧ୍ୟ ସେଇ ସନ୍ଦେହ ଚକ୍ଷୁରେ ଦେଖିଛନ୍ତି ଏବଂ ସେ ମନ ଭିତରେ ଆଣିଛନ୍ତି, ଜଗନ୍ମୋହିନୀ ମୋତେ ମାରିଦେବା ପାଇଁ ଇଚ୍ଛା କରିନି ତ, ଜଗନ୍ମୋହିନୀ ତାହେଲେ ମୋ ସହିତ କିଛି କପଟ ଭାବ ରଖିନି ତ। ତେଣୁ ସେ ସେଇଦିନ ଠାରୁ ଜଗନ୍ମୋହିନୀ ଠାରୁ ଅଲଗା ହେଇଗଲେ। ଜଗନ୍ମୋହିନୀକି ଆଉ ରାଣୀର ମର୍ଯ୍ୟାଦା ଦେଲେ ନାହିଁ ଏବଂ ଜଗନ୍ମୋହିନୀକି ସେ ଅଲଗା କରିଦେଲେ ଏବଂ ଜଗନ୍ମୋହିନୀକି ରାଜଉଆସରୁ କାଢ଼ି ଦେଇ ତିରୁମଲ୍ଲା, ଯେଉଁ ଆପଣ 6ଟା ପାହାଡ଼ ଦେଖୁଛନ୍ତି ଅଛି, ସେ ତିରୁମଲ୍ଲାର ଚତୁର୍ଥ ପାହାଡ଼ରେ ଗୋଟେ ସୁନ୍ଦର ଗୁମ୍ଫାଟି ଅଛି, ସେଇଠି ଜଗନ୍ମୋହିନୀକି ରଖିଲେ। କଥା ଶୁଣିବାକୁ ମିଳେ, ଜଗନ୍ମୋହିନୀ ସେଇଠି ଗଲା, ଓଡ଼ିଆ ଝିଅ ସେ, ସେଇଠି ସେ ପ୍ରଭୁଙ୍କୁ ଡାକିଛି ଏବଂ ପ୍ରଭୁ ତା କଥା ଶୁଣିଛନ୍ତି। ସେଇଠି ଯେତିକି ଲୋକ ଥିଲେ ସେ ସେତିକି ଲୋକଙ୍କ ଭିତରେ ନିଜର ଭାବକୁ ଦେଇଛି, ନିଜର କଥା ଜଣେଇଛି ଏବଂ ସେ ସମସ୍ତେ ତାର ନିଜର ହେଇଯାଇଛନ୍ତି। ଏବଂ ସେ ନିଜର ହେଇ ସେଇଠି ସେ ରାଣୀ ଭାବରେ ସେ ସେଠି ପୁନଃ ଗଢ଼ିଛି। ଏବଂ କିଛି ଦିନ ଗଲା ପରେ ରାଜା ନିଜର ଭୁଲଟା ବୁଝିପାରିଛନ୍ତି କୃଷ୍ଣ ଜଗଦେବ। ଏବଂ ଯେତେବେଳେ ସେ ଏକଥା ମଧ୍ୟ ଯେତେବେଳେ ପ୍ରତାପରୁଦ୍ର ଜାଣିଲେ ଯେ ମୋ ଝିଅକୁ ଇଏ ଏଇଭଳି ଭାବରେ ବିତାଡ଼ିତ କରିଦେଇଛି, ସେତେବେଳେ ଆପଣ ଦେଖିବେ ଶ୍ରୀ ପ୍ରତାପରୁଦ୍ରଦେବ ଝିଅକୁ ଆଣିବା ପାଇଁ ଚାର ପଠେଇଲେ, କହିଲେ ପଳେଇ ଆସ, ମୋ ରାଜ୍ୟକୁ ପଳେଇବା। ସେତେବେଳେ ଜଗନ୍ମୋହିନୀ ମନା କରିଛନ୍ତି, ଆପଣ ତ ସମର୍ପି ଦେଲେ, ତେଣୁ ମୋ ଭାଗ୍ୟରେ ଯାହା ଅଛି ମୁଁ କାହିଁକି ଯିବି ପିତ୍ରାଳୟକୁ, ମୋତେ ବାହା କରିଦେଲେ, ତେଣୁ ଏଇଠି ରହିବି, ଏଇଠି ମରିବି। ତେଣୁ ସେ ସେଇଠି ରହିଲେ, ଆସିଲେ ନାହିଁ। କିନ୍ତୁ ପ୍ରତାପରୁଦ୍ରଙ୍କ ମନ ଭିତରେ ଆସିଲା, କହିଲେ ନା ନା, ମୁଁ ନିଶ୍ଚିତ ଭାବରେ କିଛି ଗୋଟେ ତୋତେ ଦେଲେ ମୋତେ ଖୁସି ଲାଗିବ। ସେତେବେଳେ ପଚାରିଛନ୍ତି ଏବଂ ସେ କହିଛନ୍ତି, ଏଇ ଯେଉଁ ତିରୁପତି ମନ୍ଦିର ଅଛି, ଏ ତିରୁପତି ମନ୍ଦିରର ତଳ ଭାଗଟା ମୁଁ ସୁନାରେ ଛାଉଣି କରିବାକୁ ଚାହେଁ। ଏବଂ ଶ୍ରୀ ପ୍ରତାପରୁଦ୍ରଦେବ ଅନେକ ସୁନା ଦେଇ ତିରୁପତିର ସେ ତଳ ଭାଗଟାକୁ ସେ ସୁନାରେ ତିଆରି କରିଥିବା କଥା କିମ୍ବଦନ୍ତୀ ଅଛି। ତେଣୁ ଆମର ସିଂହାଚଳରୁ ନୀଳାଚଳର ଯେଉଁ ସମ୍ପର୍କ, ଏ ସିଂହାଚଳ କହିଲେ ଆପଣଙ୍କର ତିରୁପତି, ତେଣୁ ସିଂହାଚଳରୁ ନୀଳାଚଳ ଇଏ ମହାପ୍ରଭୁ ଜଗନ୍ନାଥଙ୍କର ସବୁ ହେଉଛି ଦାନ। ତେଣୁ ଏଇ ଯେଉଁ ପ୍ରତାପରୁଦ୍ର ଇଏ ଯେତେବେଳେ ଆସିଲେ, ଇଏ ସେ ଦେଖିବେ ଆପଣ, ସେ ମୁକ୍ତିମଣ୍ଡପ ବସେଇଲେ ଏବଂ ଶଙ୍ଖୁଡ଼ି ଭୋଗ ଆରମ୍ଭ କରିଥିଲେ ବୋଲି କଥା ଆସେ। ତେଣୁ ପ୍ରତାପରୁଦ୍ର ଦେବଙ୍କର ଅନେକ ଦାନ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତି, ଜଗନ୍ନାଥଙ୍କ ପ୍ରତି ରହିଛି, ଯେ ନିଜର ଝିଅକୁ ମଧ୍ୟ ଶତ୍ରୁକୁ ଦେଇ ନିଜକୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଏବଂ ଉତ୍କଳକୁ ରକ୍ଷା କରିଛନ୍ତି। ତେଣୁ ମୋ କହିବା କଥା ହେଲା, ଏ କଥା କେତେ ଦୂର ସତ ଆଉ କେତେ ଦୂର ମିଛ, ଇଏ ଶାସ୍ତ୍ରରେ ତ ଯାହା ବର୍ଣ୍ଣିତ ଅଛି, ଇଏ ପୁରାଣରେ ଅଛି। ତେଣୁ ଏକଥା ଦାଢ଼ିତା ଭକ୍ତିରେ ବର୍ଣ୍ଣନା କରିଛନ୍ତି। ସେ କହୁଛନ୍ତି, ଯେତେବେଳେ ଖାଇବାକୁ ମିଳିନି, ତିନୋଟି ସନ୍ତାନ, ସ୍ୱାମୀ ସ୍ତ୍ରୀ ବସି 5 ଜଣ, ଅକାଳ ପଡ଼ିଛି, କେହି ଭିକ୍ଷା ମୁଠେ ଦେଉନାହାନ୍ତି, ପିଲାମାନଙ୍କର ଆକୁଳ ବିକଳ କ୍ରନ୍ଦନ ଧ୍ୱନି ଆଉ ସହି ହେଉନି। ସ୍ତ୍ରୀ ତାକୁ କହିଛନ୍ତି ବନ୍ଧୁ ମହାନ୍ତି କି, କହିଲେ ସ୍ୱାମୀ, କେହି କ'ଣ ଆପଣଙ୍କର କି ନାହାନ୍ତି? ଭାଇ ନାହିଁ, ବନ୍ଧୁ ନାହିଁ, କେହି ଗୋଟିଏ ନାହିଁ ବିପତ୍ତି କାଳରେ ଆମକୁ ଟିକେ ସାହାଯ୍ୟ କରିବ? ବନ୍ଧୁ ମହାନ୍ତିଙ୍କର ମନେ ପଡ଼ିଛି, କହିଲେ ଆଲୋ, ଯିଏ ଖାଏ ଆଉ ଖୁଆଏ, ଯିଏ ଦିଏ ଆଉ ନିଏ, ଆଉ ଗୁପ୍ତ କଥା ଶୁଣେ ଆଉ ଶୁଣାଏ, ସେଇ ହେଉଛି ମିତ୍ର। ତେଣୁ ବନ୍ଧୁ ମହାନ୍ତି କହିଲେ, ଯିଏ ମୋତେ ଖୁଆଏ ସିଏ ହେଉଛି ମୋର ବନ୍ଧୁ, ସେ ଆଉ କେହି ନୁହଁ, ମୋର ଜଗବନ୍ଧୁ ହେଉଛି ମୋର ବନ୍ଧୁ। ସେ ପୁରୁଷମାନଙ୍କର ଉତ୍ତମ ପୁରୁଷୋତ୍ତମ, ଆଉ ସେ ଯେଉଁଠି ଅଛନ୍ତି ସେ କ୍ଷେତ୍ର ହେଉଛି ପୁରୁଷୋତ୍ତମ। ପୁରୁଷୋତ୍ତମାଖ୍ୟଂ ସମାତ କ୍ଷେତ୍ରಂ ପରମ ପାବନ ଯତ୍ରାସ୍ତି ଦାରବତନୁ ଶ୍ରୀଶ ମାନୁଷ ଲୀଳୟା। ଜଣେ ଅଛି ମୋର ବନ୍ଧୁ, ଆଉ ତା ନାଁ କ'ଣ ଜାଣିଛୁ? ତା ନାଁ ହେଉଛି ଦୀନବନ୍ଧୁ। ଆଉ ମୋ ନାଁ ବନ୍ଧୁ, ତା ନାଁ ବନ୍ଧୁ, ତେଣୁ ସିଏ ବନ୍ଧୁ ହେଉଛି ମୋର ପ୍ରକୃତ ବନ୍ଧୁ, କିନ୍ତୁ ଟିକେ ଦୂରରେ ଅଛନ୍ତି। ଯେମିତି ସୁଦାମାକୁ କହିଥିଲେ ତାଙ୍କ ସ୍ତ୍ରୀ ସୁଶୀଳା, କହିଲେ ନାଥ, ତମେ ପରା କହୁଥିଲ ତମେ କିଏ ତମର ବନ୍ଧୁ ଅଛି, ମୁଁ ପୁରା ଶୁଣିଛି ତମର ବନ୍ଧୁ ହେଉଛନ୍ତି ଦ୍ୱାରିକାଧୀଶ, ଯାଉନ ତାଙ୍କ ପାଖେ ଟିକେ ଦେଖା ହୁଅ, ତାକୁ ଟିକେ ନିଜର ଦୁଃଖ କଥା ଶୁଣାଅ। କହିଲେ ନା, ମୁଁ ଦୁଃଖ ଶୁଣିବାକୁ ଯିବିନି। କହିଲେ କିଛି ନହେଲେ ଦେଖା ହେଇକିରି ଆସିବ, ବନ୍ଧୁ ସାଙ୍ଗେ ଟିକେ ଦେଖା ହୁଅ। ସ୍ତ୍ରୀ କଥାରେ ସୁଦାମା ଯାଇଥିଲେ, ସେଇଭଳି ସ୍ତ୍ରୀ କଥାରେ ବନ୍ଧୁ ମହାନ୍ତି ଭଗବାନଙ୍କୁ ଦେଖିବା ପାଇଁ, ଭଗବାନଙ୍କ ପାଖରେ ମିଶିବା ପାଇଁ ପିଲାମାନଙ୍କୁ ଧରି, ସ୍ତ୍ରୀକି ଧରି, ଘରଦ୍ୱାର ଛାଡ଼ି, ଆଉ ଯିଏ ଭଗବାନଙ୍କ ପାଇଁ ଘରଦ୍ୱାର ଛାଡ଼ିଦିଏ, ଭଗବାନଙ୍କ ପାଇଁ ଯିଏ ସବୁ ସଂସାର ସୁଖକୁ ଛାଡ଼ିଦିଏ, ଭଗବାନ ତାରି ହେଇଯାଆନ୍ତି, ସେ ନିଜର ହେଇଯାଆନ୍ତି। ସେ ବି ହେଲା ଶ୍ରୀ ଜଗନ୍ନାଥ କଲେ। ପ୍ରବେଶ ସିଂହଦ୍ୱାର ଠାରେ ଦେଖିଲେ ବେତୁଆ ପାରେ, ଯେତେବେଳେ ସିଂହଦ୍ୱାର ପାଖରେ ପହଞ୍ଚିଗଲେ, ଏବଂ ସିଂହଦ୍ୱାର ଆପଣମାନେ ଜାଣିଛନ୍ତି ପ୍ରତିହାରୀ ସେବକ, ସିଂହଦ୍ୱାର ରଜା ରାଜୁଡ଼ା ସମୟ, ତେଣୁ ପ୍ରତିହାରୀମାନେ ପ୍ରତି ମୁହୂର୍ତ୍ତରେ ଜଗିଛନ୍ତି କାଳେ କିଏ ପ୍ରବେଶ କରିଯିବ, ମୁଣ୍ଡ କାଟ ହେଇଯିବ। ତେଣୁ ସିଂହଦ୍ୱାରେ ଆପଣମାନେ ଜାଣିଛନ୍ତି ସାରିଆ ଭିକର ଭଜନ, ସିଂହଦ୍ୱାରେ ଗର୍ଜୁ ଅଛି ବେତ ବାଡ଼ି, ଗର୍ଜୁ ଅଛି ବେତ ବାଡ଼ି, ପାତକ ଯେ ଯାଏ ଛାଡ଼ି, ସିଂହଦ୍ୱାରେ ଭିଡ଼ା ଭିଡ଼ି ଠେଲି ଦେଇ ଯିବା ମାଡ଼ି। ତେଣୁ ଭଗବାନ ସିଂହଦ୍ୱାରେ ଭିଡ଼, ପ୍ରବଳ ଭିଡ଼ ଚାଲିଛି ଏବଂ ଗର୍ଜୁ ଅଛି ବେତବାଡ଼ି, ଯୋଡ଼ି ବେତ, ଯାହାକୁ କହନ୍ତି ଗୌରୀ ବେତ, ଅର୍ଥାତ୍ ଶଙ୍କର ଆଉ ଗୌରୀ ଏ ଦୁଇ ଜଣ ଯାକ ଯୋଡ଼ିଏ ବେତରେ ବସିଥାନ୍ତି। ଭକ୍ତମାନଙ୍କୁ ଶିବଶଙ୍କର ଗୌରୀ ମା ଯୋଡ଼ିଏ ବାଡ଼ି ଦେଇଦେଲେ ସମସ୍ତ ପାପକୁ ଖଣ୍ଡନ କରିଦିଅନ୍ତି। ତେଣୁ ଭକ୍ତ ମାଡ଼ ଖାଇ ପିଠି ଦେଖେଇ ଦିଏ, ଆଉ ଦୁଇ ପାହାରେ ଦିଅ, ମୋ ଦେହରୁ ପାପ ଛାଡ଼ି ଯାଉ, ଭୂତ ଛଡ଼େଇ ଦିଏ ଗୁଣିଆ। ସେଇଭଳି ପ୍ରତିହାରୀ ସେବକ ଯୋଡ଼ି ବେତ ମାରୁଛନ୍ତି। ତେଣୁ ବନ୍ଧୁ ମହାନ୍ତି କହିଲେ କେମିତି ଯିବା, ଭାରି ଗହଳି ହେଇଛି ଏବଂ ବେତ ମାଡ଼ ବାଜୁଛି, ସେ କଥା କହୁଛନ୍ତି। କହିଲେ ବସିଲେ ପେଜ ନଳା ଠାରେ, ପେଜ ନଳା ଠାରେ, ସେ ଗୋରୁ ଗାଈଙ୍କ ସଙ୍ଗରେ। ଯେତେବେଳେ ସିଂହଦ୍ୱାର ପାଖରେ ପହଞ୍ଚିଲେ, ଭିଡ଼ ଦେଖିଲେ, କହିଲେ ଆଉ କେଉଁଠି ତ କିଛି ହେବନି, ପତିତ ପାବନକୁ ଟିକେ ଚାହିଁଦେବା, ଜଗନ୍ନାଥଙ୍କୁ ରାତି ପାଇଲେ ଦେଖିବା। ହେଲେ ପତିତ ପାବନଙ୍କୁ ଦେଖି ନିର୍ମଳ କଲେ ଚର୍ମ ଆଖି। ପତିତ ପାବନକୁ ଦର୍ଶନ କରି ନିଜ ଆଖିକି ନିର୍ମଳ କରି ଯାଇ ଦକ୍ଷିଣ ଦ୍ୱାର ପାଖରେ ପେଜନଳା ପାଖରେ ସେଠି ବସିଲେ। ଖାଦ୍ୟ କିଛି ନାହିଁ, ପିଲାମାନେ କାନ୍ଦୁଛନ୍ତି, ପ୍ରାଣ ଛାଡ଼ିଗଲା ପରି ଲାଗୁଛି। ସ୍ତ୍ରୀକେ କହିଲେ, ଆଲୋ ଦେଖିଲୁଣି ଭଗବାନଙ୍କର ପେଜନଳା, ଇଏ ପେଜ ଟିକେ ଟିକେ ପିଇଦେଲେ ଇଏ ଭୋକ ବି ଶାନ୍ତି ହେଇଯିବ, ଆତ୍ମତୃପ୍ତି ହେଇଯିବ। ସ୍ତ୍ରୀକେ କହିଲେ, ପ୍ରିୟେ ଆଜି ରାତିରେ ଆଉ କିଛି ମିଳିବନି, ଚାଲ ଏଇ ପେଜ ଟିକେ ଟିକେ ପିଇ ଜୀବନକୁ ବଞ୍ଚେଇବା, ତାପରେ ରାତ୍ରି ପାଇଲେ ମୋ ବନ୍ଧୁ ପାଖକୁ ଯିବା। ଏ ରାତିଟାରେ ଗଲେ ବନ୍ଧୁ କେଉଁ ଅବସ୍ଥାରେ ଥିବେ, କ'ଣ ଥିବେ, ରାତିରେ ପହଞ୍ଚିବା ଠିକ୍ ହେବନି, ସକାଳୁ ସକାଳୁ ବନ୍ଧୁ। ସ୍ତ୍ରୀ ଏପର୍ଯ୍ୟନ୍ତ ଜାଣିନି ତାଙ୍କ ବନ୍ଧୁ କିଏ, ଖୋଲିକିରି କହିନାହାନ୍ତି ବନ୍ଧୁ କିଏ, ସନ୍ଦେହରେ ରଖିଛନ୍ତି। ତେଣୁ ସ୍ତ୍ରୀ ମଧ୍ୟ ଆକାଂକ୍ଷିତ ହେଇକି ଅଛି, ରାତି ପାଇଲେ ମୋ ବନ୍ଧୁ, ମୋ ସ୍ୱାମୀଙ୍କର ବନ୍ଧୁ ପାଖକୁ ମୁଁ ଯିବି, ବନ୍ଧୁ ପତ୍ନୀ ହିସାବରେ ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେବି, ଦର୍ଶନ କରିବି। ଏତେ ବଡ଼ ଲୋକ ଇଏ ମନ୍ଦିର ଭିତରେ ଅଛନ୍ତି, ତେଣୁ ମୁଁ ତାଙ୍କ ପାଖକୁ ଦେଖା ହେବି, ଭାବନା ନେଇକରି ଅଛନ୍ତି। ତେଣୁ ଦୃଢ଼ତା ଭକ୍ତିରେ କହିଲେ ସକଳ ଜୀବ ଚିନ୍ତାମଣି, ଜୀବ ଚିନ୍ତାମଣି, ଦୀନ ବାନ୍ଧବ ଚକ୍ରପାଣି। ସକଳ ଜୀବରେ ଯିଏ ଭୋଜନକର୍ତ୍ତା, ଯାହା ନାଁ ହେଉଛି ବିଶ୍ୱମ୍ଭର, ବିଶ୍ୱମ୍ଭରତି ଇତି ବିଶ୍ୱମ୍ଭର, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ଭରଣ ପୋଷଣ ଦାୟିତ୍ୱ ନେଇଛି। ସ୍ତ୍ରୀ କାନ୍ଦି କାନ୍ଦିକିରି କହୁଛି, କହିଲା ସ୍ୱାମୀ ତମକୁ ଟିକେ ଚିନ୍ତା ହଉନି, ତମେ ଟିକେ ପିଲାମାନଙ୍କର ଇଏ କ୍ରନ୍ଦନ ଧ୍ୱନି କ'ଣ ଶୁଣିପାରୁନ? ସେତେବେଳେ କହିଛନ୍ତି, କହିଲେ ପ୍ରିୟ ଶୁଣୁ, କା ଚିନ୍ତା ମମ ଜୀବନେ ଯଦି ହରି ବିଶ୍ୱମ୍ଭର ଗୀୟତେ। କା ଚିନ୍ତା ମମ ଜୀବନେ, ଆରେ ପ୍ରିୟା କ'ଣ ପାଇଁ ଚିନ୍ତା କରିବି, ଯଦି ହରି ବିଶ୍ୱମ୍ଭର ଗୀୟତେ, ଯଦି ବିଶ୍ୱମ୍ଭର ବୋଲି କେହି ଜଣେ ଅଛି, ବିଶ୍ୱକୁ ଭରଣ ପୋଷଣ କରିବାର ଦାୟିତ୍ୱ ଯଦି କେହି ନେଇଛି, ମୋ ବନ୍ଧୁ ପରା ସେଇ, ତେଣୁ ସେ ବିଶ୍ୱ ଭରଣ ପୋଷଣ କରିବାର ଦାୟିତ୍ୱ ନେଇଛି। ଆଲେ ଏତିକି ଜାଣିନୁ, ଛୁଆଟିଏ ଜନ୍ମ ହେବା ପୂର୍ବରୁ ସେ କ'ଣ ଖାଇବ, ସେ ଯେତେବେଳେ ମା ସ୍ତନରେ କ୍ଷୀର ଭରି ଦିଅନ୍ତି, ସେଇ ପ୍ରଭୁ ପରା ମୋର ବନ୍ଧୁ, ଅପେକ୍ଷା କର ରାତି ପାଇଲେ ଦର୍ଶନ କରିବା। ତେଣୁ ରଜନୀ ପ୍ରଭାତରୁ ଯିବା, ଏକାନ୍ତେ ବନ୍ଧୁକୁ ଭେଟିବା, ପେଜ କୁଣ୍ଡରୁ ପେଜ ଆଣି ଖାଇ ବଞ୍ଚିବା ପାଞ୍ଚ ପ୍ରାଣୀ। ଏକଥା କହି ପେଜ ଆଣି ପିଲାମାନଙ୍କୁ ଖୁଆଇ ନିଜେ ଟିକେ ପିଇ ରାତିରେ ସିଂହଦ୍ୱାର ପାଖରେ ଶୋଇପଡ଼ିଛନ୍ତି। ମହାପ୍ରଭୁଙ୍କର ଶୋଧ ହେଲା ଶ୍ରୀମନ୍ଦିର, ବଡ଼ ସିଂହାର ବେଶ ହେଲା, ମହାପ୍ରଭୁଙ୍କର ରାତ୍ର ପହୁଡ଼ ହେଲା, ସମସ୍ତଙ୍କୁ ଶୋଧ କରି ଦ୍ୱାର ତାଲା ପଡ଼ିଲା, ଜଉମୁଦ ଦିଆହେଲା। ମୁଦ ଦେଇସାରି ତଳୁଛ ମହାପାତ୍ର ଚାଲିଗଲେ ଏବଂ ସେଇ ବାହାରେ ମହାପ୍ରଭୁଙ୍କୁ ସ୍ମରଣ କରି କରି ଡାକି ଡାକିକିରି ଶୋଇପଡ଼ିଛନ୍ତି ଶ୍ରୀ ବନ୍ଧୁ ମହାନ୍ତି ଏବଂ ତାଙ୍କର ପରିବାର। ଯେତେବେଳେ ମହାପ୍ରଭୁଙ୍କୁ ଡାକି ଡାକି ଶୋଇପଡ଼ିଛନ୍ତି, ଶୋଇପଡ଼ିଲେ ଶ୍ରୀ ବନ୍ଧୁ ମହାନ୍ତି, କିନ୍ତୁ ଶୋଇପାରିଲେନି ଦୀନବନ୍ଧୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସିଂହାସନରୁ ଆସିଲେ, କହିଲେ, ଆରେ ବନ୍ଧୁ ମୋର ଆସିଛି। ଯଦି କାହା ଘରକୁ କେହି ବନ୍ଧୁ ଆସେ, ସେ କ'ଣ ଉପାସରେ ଶୁଏ? ମୋ ଭଳିଆ ବନ୍ଧୁ ଜଗବନ୍ଧୁ ନିକଟକୁ ଯଦି ବନ୍ଧୁ ମହାନ୍ତି ଆସିଛି, ମୁଁ ତାକୁ ଗୋଟେ ଖାଇବାକୁ ଦେଇପାରିବିନି? ସେଇ ରତ୍ନ ସିଂହାସନରୁ ବାହାରିଲେ ପ୍ରଭୁ, ରତ୍ନ ଥାଳିରେ ଦିବ୍ୟ, ଓହୋ, ସେଇ ଯେଉଁ ବଡ଼ ସିଂହାର ବେଶରେ ମହାପ୍ରଭୁଙ୍କୁ ରାତ୍ରକାଳୀନ ଧୂପରେ ଯେଉଁ ଭୋଗ ହେଇଥିଲା, ବିଭିନ୍ନ ପ୍ରକାର ପିଠା ମିଠା ଭୋଗ, କାନିକା, ଖେଚେଡ଼ି, ସୂର୍ୟା, ଡାଲି, ଡାଲମା, ବେସର, ମହୁର, କାନ୍ତି, ବଡ଼ ପିଠା, ସୁଆର ପିଠା, ଅନେକ ସାମଗ୍ରୀ। ନିଜେ ପ୍ରଭୁ ଗୋଟିଏ ବ୍ରାହ୍ମଣ ବେଶ ଧରି, ଶ୍ୟାମଳ ଶାନ୍ତ ମୂର୍ତ୍ତି କାଳିଆ ବ୍ରାହ୍ମଣଟିଏ ହେଇ ଥାଳିଟି ଧରି ବନ୍ଧୁ ମହାନ୍ତିଙ୍କ ନିକଟରେ ପହଞ୍ଚିଲେ। ଓ ପ୍ରଭୁ, ଧନ୍ୟ ତୁମର ଭକ୍ତବତ୍ସଳତା, ଭକ୍ତ ପାଇଁ ଆପଣ କେତେ କାନ୍ଦନ୍ତି, କେତେ ଚିନ୍ତିତ, ସେଇଦିନ ଜଣାପଡ଼ିଲା। ସକଳ ଜୀବ ଚିନ୍ତାମଣି ଗୋବିନ୍ଦ, ଦୀନ ବାନ୍ଧବ ଚକ୍ରପାଣି ଗୋବିନ୍ଦ, ରତ୍ନ ଥାଳିରେ ଥୋଇ ଅନ୍ନ ଗୋବିନ୍ଦ, ନାନାଦି ପ୍ରକାର ବ୍ୟଞ୍ଜନ ଗୋବିନ୍ଦ। ନାନା ପ୍ରକାର ବ୍ୟଞ୍ଜନକୁ ଆଣି ଯେତେବେଳେ ସିଏ ଦେବାକୁ ଆସିଛନ୍ତି, ସେତିକି ବେଳେ ମହାପ୍ରଭୁ କହୁଛନ୍ତି, ଆଣ୍ଟେ ଡାକିଲେ ନାରାୟଣ ଗୋବିନ୍ଦ, ଯାଜପୁରିଆ ବନ୍ଧୁ ଶୁଣ। ହେ ଯାଜପୁରିଆ ବନ୍ଧୁ ଆସିଛି ମୁଁ, ନିଅ ନିଆକୁ ଖାଇଦିଅ। ଏବଂ ଉଠିଲେ ବନ୍ଧୁ ମହାନ୍ତି, ଖାଇଲେ ସମସ୍ତ ଭୋଗ ଏବଂ ଥାଳିଟି ମୁଣ୍ଡ ପାଖରେ ଥୋଇଛନ୍ତି। ସକାଳ ହେଲା, ମହାପ୍ରଭୁଙ୍କର ଥାଳି ଖୋଜା ହେଲା, କିଏ ସେ ଚୋରେଇ ନେଲା ବୋଲି ଚହଳ ପଡ଼ିଲା ଏବଂ ବନ୍ଧୁ ମହାନ୍ତିଙ୍କ ପାଖରୁ ଥାଳି ମିଳିଲା। ତାଙ୍କୁ ଚୋର ବୋଲି ଭିତରେ ବାନ୍ଧିଦେଲେ। ଭିତରେ ବନ୍ଧା ହେଇକି ମହାନ୍ତି ପଡ଼ିଲେ। ବନ୍ଧୁ ମହାନ୍ତି ନିର୍ଦ୍ଦୋଷ ପାଇଁ ସମସ୍ତ ସାକ୍ଷ୍ୟ ପ୍ରମାଣ ଦେଲେ ବି ଛାଡ଼ିଲେନି। ଏକଥା ମହାପ୍ରଭୁ ଜାଣିଲେ, ସାଙ୍ଗେ ସାଙ୍ଗେ କହିଲେ, ଗରୁଡ଼ ଆରୋହୀ ଖୋର୍ଦ୍ଧାପୁରେ ପ୍ରତାପ ରୁଦ୍ରଙ୍କ ମନ୍ଦିରେ। ମହାପ୍ରଭୁ ଗରୁଡ଼ାରୋହଣ କରି ଶ୍ରୀକ୍ଷେତ୍ରରୁ ପହଞ୍ଚିଲେ ଶ୍ରୀ ଖୋର୍ଦ୍ଧାରେ। ଏବଂ କିଏ ଥିଲେ ରାଜା ନା ପ୍ରତାପ ରୁଦ୍ରଦେବ। ସ୍ୱପନ ମାର୍ଗେ ଆଜ୍ଞା ଦେଲେ, ଶୁଣରେ ରାଉତ ବୋଇଲେ, ବନ୍ଧୁଙ୍କୁ ଭୋଜନ ମୁଁ ଦେଲି, ତୋ ବାପ ଗଣ୍ଠିକି ନାସିଲି। ଆହା, ଭଗବାନ କହିଲେ, ହେ ପ୍ରତାପ ରୁଦ୍ରଦେବ, ମୋ ବନ୍ଧୁକୁ ମୁଁ ଖାଦ୍ୟ ଦେଲି, ତୋ ବାପ ଗଣ୍ଠିରୁ କ'ଣ ସରିଗଲା? ବନ୍ଧୁକୁ ବନ୍ଦିରୁ ମିଟାଇ ଚରଣ ସାଙ୍କୋଳି କଟାଇ, ଅତି ଶୀଘ୍ର ଯାଇ ମୋ ବନ୍ଧୁକୁ ମୁକ୍ତ କର ଏବଂ ତାକୁ ଉପଯୁକ୍ତ ସମ୍ମାନ ଦେଇ ତାକୁ ଉପଯୁକ୍ତ ଭାବରେ ତାର ରକ୍ଷଣାବେକ୍ଷଣର ଦାୟିତ୍ୱ ନେଇ କହି ଭଗବାନ ଅଦୃଶ୍ୟ ହେଲେ ଏବଂ ଆସିଲେ ଶ୍ରୀ ପ୍ରତାପ ରୁଦ୍ରଦେବ। ବନ୍ଧୁ ମହାନ୍ତିକି ସୁନ୍ଦର ଭାବରେ ଦକ୍ଷିଣ ପାର୍ଶ୍ୱରେ ଗୋଟାଏ ମଠ ତିଆରି ହେଲା ଏବଂ ସେଇଠି ବନ୍ଧୁ ମହାନ୍ତି ରହିଲେ ଏବଂ ତାଙ୍କର ସସ୍ତ୍ରୀକ ସପରିବାର ରହିଲେ ଏବଂ ତାଙ୍କର ସମସ୍ତ ଭୋଜନାଦିର ବ୍ୟବସ୍ଥା କରି ବନ୍ଧୁ ମହାନ୍ତି ମହାପ୍ରଭୁଙ୍କର ପରମବନ୍ଧୁ ହେଇଗଲେ। ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଭକ୍ତ ବତ୍ସଳତା। ତେଣୁ ଆପଣ ଭକ୍ତ ବାଞ୍ଛା କଳ୍ପତରୁ। ଧନ୍ୟ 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 ଜଗନ୍ନାଥ, ଆଉ ଧନ୍ୟ ରାଜା ପ୍ରତାପ ରୁଦ୍ରଦେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରେ ଏ ଅଧ୍ୟାୟଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆସନ୍ତା ଅଧ୍ୟାୟରେ ମୁଁ ପୁନଃ ଆସିବି। ଜୟ ଜଗନ୍ନାଥ।